ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଆଜି ଦିନିକିଆ ଗସ୍ତରେ ଆସି ଝାରସୁଗୁଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଉନ୍ନୟନ କମିଶନର ଶ୍ରୀ ଜେନା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତକରଣ, କ୍ଷୁଦ୍ର ଜଳସେଚନ, ଉଠା ଜଳସେଚନ, ମତ୍ସ୍ୟ, କୃଷି, ଉଦ୍ୟାନ କୃଷି, ରାସ୍ତା ସଂଯୋଗୀକରଣ, ବନ୍ଧକଟାର ନବୀକରଣ ଏବଂ ମହିଳା ଓ ଶିଶୁ ବିକାଶ ଅନ୍ତର୍ଗତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରଦତ୍ତ ଅର୍ଥରେ କାର୍ଯ୍ୟକାରୀ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମଗୁଡ଼ିକର ବ୍ୟାପକ ଅନୁଶୀଳନୀ ସହ ବିଶେଷଜ୍ଞଙ୍କ ମତାମତ ଅନୁଯାୟୀ କାର୍ଯ୍ୟକାରୀ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେହିପରି ବିଭିନ୍ନ ବିଭାଗ ସମ୍ମିଳନୀ ଭାବରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ପରାମର୍ଶ ଦେଇଥିଲେ। ପାରମ୍ପରିକ ଚାଷ ପରିବର୍ତ୍ତେ ଅର୍ଥକାରୀ ଫସଲ ଉତ୍ପାଦନ ଦିଗରେ ଯତ୍ନବାନ ହେବା ପାଇଁ ଲୋକେ ଯେପରି ଆଗଭର ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କୋଭିଡ ସଂକ୍ରମଣକୁ ରୋକିବା ଦିଗରେ ସମ୍ମିଳନୀ ପ୍ରଚେଷ୍ଟା ଉପରେ ଗୁରୁତ୍ୱାରୋପ ପୂର୍ବକ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ନିୟମିତ ହାତ ପରିଷ୍କାର ପାଇଁ ସେ କହିଥିଲେ। ଜିଲ୍ଲାପାଳ ସରୋଜ କୁମାର ସାମଲ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ବୈଠକ ପୂର୍ବରୁ ଉନ୍ନୟନ କମିଶନର ଶ୍ରୀ ଜେନା ଓ ଏମବିଏଡିସି ର ସିଇଓ ଉମା ନନ୍ଦୁରୀ, ଗ୍ରାମ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ସତ୍ୟଜିତ ଚକ୍ରବର୍ତ୍ତୀ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିଥିଲେ। ବୈଠକରେ ଡିଏଫଓ ଲଳିତ ପାତ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ସିଡିଏମଓ ଲାଲମୋହନ ରାଉତରାୟଙ୍କ ସମେତ ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ବିଭିନ୍ନ ବିଭାଗର ଅଫିସରମାନଙ୍କ ସହିତ ଆଜି ଆଲୋଚନା କରୁଥିଲୁ ଡିଫରେଣ୍ଟ ପ୍ରୋଗ୍ରାମ ଲାଇକ୍ ଆମେ ଡିଏମ୍ଏଫ୍ କ'ଣ କଲେ ଆହୁରି ବେଟର ରେଜଲ୍ଟ ପାଇବା। ଜିଲ୍ଲା ପ୍ରଶାସନ ଗୋଟେ ଭଲ ପଦକ୍ଷେପ ଇନିସିଏଟ୍ କରିଛନ୍ତି, ହେଉଛି ଯେଉଁଟା ହେଉଛି ଏଗ୍ରି କନଭର୍ଜେନ୍ସ ପ୍ରୋଗ୍ରାମ। କିଛି ରିମୋଟ ଗାଁରେ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ନେବେ, ଯେଉଁଥିରେ ହାଉସ୍ ହୋଲ୍ଡ ମାନଙ୍କର ଇନକମ୍ ଇମ୍ପ୍ରୁଭମେଣ୍ଟ ସିଗ୍ନିଫିକାଣ୍ଟ ହେବ। ସେଥିପାଇଁ କନଭର୍ଜେନ୍ସ ଆପ୍ରୋଚରେ ସବୁ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମିଶେଇକି କେମିତି କାମ କରିବେ, ସୋ ତାରି ଉପରେ ଆଜି ଆମେ ବହୁତ ଆଲୋଚନା କରିଛୁ କେମିତି କରିବା ଏବଂ ଯାହାଫଳରେ ଆମେ ଖୁବ୍ ଶୀଘ୍ର ଭଲ ରେଜଲ୍ଟ ପାଇବା। ତା ସହିତ ଆମେ ସ୍କୁଲ ଇମ୍ପ୍ରୁଭମେଣ୍ଟ, ଏଜୁକେସନ ଇମ୍ପ୍ରୁଭମେଣ୍ଟ ଉପରେ ଆଲୋଚନା କରିଛୁ। ହେଲ୍ଥ ଡିପାର୍ଟମେଣ୍ଟର, କୃଷି ବିଭାଗ, ଫିସରିଜ୍ ଡିପାର୍ଟମେଣ୍ଟ, ଏସବୁ ବିଭିନ୍ନ ବିଭାଗ କାମ କ'ଣ କ'ଣ କରୁଛନ୍ତି ଏବଂ କ'ଣ କଲେ ଆହୁରି ଭଲ ରେଜଲ୍ଟ ପାଇବେ, ତାରି ଉପରେ ବିଶେଷ ଆଲୋଚନା ହେଇଥିଲା। ଏବଂ କୋଭିଡରେ ଆପଣମାନେ ଜାଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟସ୍ତରରେ ଗୋଟେ ରିଭ୍ୟୁ କରିଥିଲେ, ଯେଉଁଠି ବିଭାଗର ସଚିବମାନେ ଥିଲେ, ମୁଖ୍ୟ ସଚିବ ଏସ୍ଏସ୍ ହେଲ୍ଥ, ମୁଁ ଥିଲି ଡିସି ଓଡ଼ିଶା ହିସାବରେ ଏବଂ ସବୁ ସିନିୟର ସେକ୍ରେଟାରୀ ମାନେ ଥିଲେ, ଡିଜି ପୋଲିସ ଥିଲେ ଏବଂ ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ସେଠି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ପ୍ରଥମ ଲହରୀ ଯେଉଁଭଳି ସଫଳ ଭାବରେ ଆମେ ମୁକାବିଲା କରିଛେ, ଆମେ ସମସ୍ତେ ଯଦି ଟିକିଏ ସିନସିୟର ପଦକ୍ଷେପ ନେବା, ସମସ୍ତେ ଲାଗି ପଡ଼ିବା, ତାହେଲେ ଦ୍ୱିତୀୟ ଲହରୀ ମଧ୍ୟ ଆମେ ସଫଳ ଭାବରେ ମୁକାବିଲା କରିପାରିବା। ଯଦିଓ ଦ୍ୱିତୀୟ ଲହରୀ ଆମେ ଏବେ ଯାହା ଦେଖୁଛୁ, ଆମେ ଦୁଇଟି କ୍ଲଷ୍ଟର ଓଡ଼ିଶାରେ ଦେଖୁଛୁ। ଗୋଟିଏ ହେଉଛି ଛତିଶଗଡ଼ ବର୍ଡରକୁ ଲାଗିଥିବା କିଛି ଜିଲ୍ଲା ଗୁଡ଼ିକରେ ଆମେ ବଢ଼ୁଛି। ଆଜି ଯେମିତି ସୁନ୍ଦରଗଡ଼ରେ 146 ନା 47 ହେଇଛି, ଝାରସୁଗୁଡ଼ାରେ ମଧ୍ୟ ଆଜି 50 ପାଖାପାଖି ହେଇଛି। ତେଣୁ ଏଇ ଯେଉଁ ଛତିଶଗଡ଼ ବର୍ଡରିଂ ଡିଷ୍ଟ୍ରିକ୍ଟରେ ଆମେ ଟିକେ ବୃଦ୍ଧିଟା ଦେଖୁଛୁ ଜୋର।
ସାର୍, ଛତିଶଗଡ଼ ଆଜି ରାୟପୁର ଲକଡାଉନ ଘୋଷଣା କରିଦିଆଗଲାଣି ଅଲରେଡ଼ି।
ମୁଁ ଜାଣିନି।
ତ ତାକୁ ଯଦି ସେଭଳିଆ ସ୍ଥିତି
ଆମେ ଆସିବୁ କହୁଛୁ। ତେଣୁ ସେଭଳି ଆମର ଦ୍ୱିତୀୟ ପ୍ରଶ୍ନ ଭୁବନେଶ୍ୱର, କଟକ, ପୁରୀ କି କୌଣସି ଦୁଇଟି କ୍ଲଷ୍ଟରରେ ଆମେ ଦେଖୁଛୁ ବର୍ତ୍ତମାନ ସ୍ଥିତି ଏବଂ ଆମେ ତୀକ୍ଷ୍ଣ ନଜର ତ ରଖିଛୁ। ଯେମିତି ଆପଣ ଜାଣିଥିବେ, ଆମେ ନାଇଟ୍ କର୍ଫ୍ୟୁ 2 ଦିନ ହେଲା ଆରମ୍ଭ କରିଛୁ, ତାକୁ ଆମେ ନଜର ରଖୁଛୁ ଏବଂ ଆମର ବିଶ୍ୱାସ ହେଉଛି ଆମେ ଏବେ କାଲି ମଧ୍ୟ ଡିଜି ପୋଲିସଙ୍କର ଗୋଟେ ନିର୍ଦ୍ଦେଶନାମା ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯେଉଁଠି ନେକ୍ସଟ 10 ଡେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଆମେ ଏନଫୋର୍ସମେଣ୍ଟ କରିବା, କୋଭିଡ ବିହେଭିୟରକୁ ଏନଫୋର୍ସ କରିବା ଭଲ ଭାବରେ। ଯଦି ସମସ୍ତେ କୋଭିଡ ବିହେଭିୟରକୁ ମାନିବା ଆଉ ସେଇଟା ଯଦି ଏନଫୋର୍ସମେଣ୍ଟ ଆମର ଠିକ୍ ରହିବ, ହୁଏତ ଆମକୁ କୌଣସି ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ପଡ଼ିନପାରେ। ଆମେ କାହିଁକି ନେବା? ଆମେ ଗତ ବର୍ଷ ଯେତେବେଳେ ଲକଡାଉନ ହେଇଛି, ସଟଡାଉନ ହେଇଛି, ଆମେ ଦେଖିଛେ କୋଉ ଭଳିଆ ଅସୁବିଧା ଜନସାଧାରଣ ଫେସ୍ କରିଛନ୍ତି, ଆମେମାନେ ବି ଫେସ୍ କରିଛନ୍ତି। ତେଣୁ ଲକଡାଉନ ଆଉ ସଟଡାଉନ ତାକୁ ଆଭଏଡ କରିବାଟା ହେଉଛି ସବୁଠୁ ଭଲ କଥା। ଆମେ ସେଇଟା ଆଭଏଡ କରାଯାଇପାରିବ ଯଦି ଆମେ ସମସ୍ତେ କୋଭିଡ ବିହେଭିୟରକୁ ଭଲ ଭାବରେ ମାନିବା। ତେଣୁ ଆମର ବିଶ୍ୱାସ ଅଛି, ଓଡ଼ିଶାରେ ଆମେ କୋଭିଡ ବିହେଭିୟର ଏନଫୋର୍ସମେଣ୍ଟକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ତାକୁ ଆମେ କଡ଼ାକଡ଼ି ପାଳନ କରିବା ପାଇଁ ଚେଷ୍ଟା ବର୍ତ୍ତମାନ କରିବା ଆରମ୍ଭ କରୁଛୁ। ତେଣୁ ସେଇଟା ହେଲେ ହୁଏତ ଆମେ ସହଜ ଏତେ କଷ୍ଟ ହେବ ନାହିଁ ଆମକୁ ଦ୍ୱିତୀୟ ଲହରୀକୁ ମୁକାବିଲା କରିବା। ତାପରେ ଆମର ସାଇମଲ୍ଟେନିୟସଲି ଆମର ବର୍ତ୍ତମାନ।